ଆଜି ପବିତ୍ର ମକର ସଂକ୍ରାନ୍ତି। ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଉତ୍ତର ଭାରତରେ ଏହାକୁ ଲୋହରୀ କୁହାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତି ପାଇଁ ଆଜି ଘରେ ଘରେ ପ୍ରସ୍ତୁତ ହେବ ମକର ଚାଉଳ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ମକର ସଂକ୍ରାନ୍ତି ସମୟରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର, ଗୋଲମରିଚ ଆଦି ମିଶାଇ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ନେଇ ସାରା ଦେଶ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ବିଭିନ୍ନ ନାମରେ ପାଳନ କରାଯାଇଥାଏ ମକର ସଂକ୍ରାନ୍ତି। ତେବେ ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଟକେଶ୍ୱର ମହାଦେବଙ୍କ ଦର୍ଶନ ସହ ଏଠି ଥିବା ପବିତ୍ର କୁଣ୍ଡର ଜଳ ପାଇଁ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏହି ଶୈବପୀଠରେ ରହିଛି ଉଷ୍ଣ ପ୍ରସବଣ କୁଣ୍ଡ। ବିଶ୍ୱାସ ରହିଛି, ଏହି କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମରୋଗ ଦୂର ହୋଇଥାଏ। ସେହିପରି ଏଠାରେ ମକର ମେଳାରେ ସନ୍ତାନ ପ୍ରାପ୍ତି ଆଶାରେ ଗୁଆ ଖୋଜା ପର୍ବ ମଧ୍ୟ ଅନୁଷ୍ଠିତ ହୁଏ। କିଏ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରି ଧାଇଁ ଆସିଥାଏ ତ ଆଉ କିଏ ପରିବାରର ଶୁଭ ମନାସେ। ବିଶ୍ୱାସ ରହିଛି, ପ୍ରଭୁ ହଟକେଶ୍ୱରଙ୍କ ପାଖରେ ମାନସିକ କରି ବୁଡ଼ ପକାଇଲେ ବନ୍ଧ୍ୟା ନାରୀ ମାତୃତ୍ୱ ଲାଭ କରେ, ଯେଉଁଥିପାଇଁ ଭୋର 3ଟାରୁ ଏଠାରେ ଲାଗିଛି ନାହିଁ ନଥିବା ଭିଡ଼। ତେବେ ମାନସିକଧାରୀ ମହିଳାଙ୍କ ପାଇଁ ଯାତ୍ରୀ ବିଶ୍ରାମଗାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୀଠର ମକର ସଂକ୍ରାନ୍ତି ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ମେଳା ଚାଲିବ। ଖୋର୍ଦ୍ଧା ଅଟ୍ରିରୁ ଆମ ସହିତ ସହଯୋଗୀ ରମେଶ ସାହୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରମେଶ, ପୂର୍ବରୁ ମୁଁ ସୂଚନା ନେଉଥିଲି ଆପଣଙ୍କ ଠାରୁ କିଭଳି ଭୋରରୁ ମାନସିକଧାରୀମାନେ ଡେରା ପକାଇଛନ୍ତି। ଆସ୍ଥା ବିଶ୍ୱାସର ଇଏ ପର୍ବ ମକର ସଂକ୍ରାନ୍ତିରେ ହଟକେଶ୍ୱରଙ୍କ ମହାଦେବଙ୍କ ପୀଠରେ କେତେ ଗହଳି ଚହଳି ରହିଛି ଏବଂ କିଭଳି ଭାବରେ ଭକ୍ତ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କର ପ୍ରତିକ୍ରିୟା କ'ଣ ଆଜିର ପର୍ବକୁ ନେଇ?
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ନିହାତି ପକ୍ଷେ ଭାବରେ ଯେମିତି ଦେଖୁଛନ୍ତି ଯେ ସିନ୍ଦୁର ଫାଟିବା ସହ ଅଟ୍ରିରେ ଆରମ୍ଭ ହୋଇଯାଇଛି ମକର ମେଳା ଏବଂ ମକର ମେଳାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବାଘମାରି ପ୍ରସିଦ୍ଧ ଅଟ୍ରି କ୍ଷେତ୍ର। ଏବଂ ଯେମିତି ପୌରାଣିକ ବିଶ୍ୱାସ ରହିଛି ଯେ ଆଜିର ପବିତ୍ର ଦିନରେ ଯେଉଁ ବନ୍ଧ୍ୟା ନାରୀମାନେ ଏଠି ଥିବା ମାନସିକ କୁଣ୍ଡରେ ଗୁଆ ଖୋଜି ଗୁଆ ପାଇ ସେବନ କଲେ ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ରାତ୍ର ପ୍ରହରୁ ଲୋକମାନଙ୍କର ସୁଅ ଛୁଟିଛି ଏବଂ ଯେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଉଠିଛି ଅଟ୍ରି ଏବଂ ରାତ୍ର ପ୍ରହରୁ ମଧ୍ୟ ଲୋକମାନଙ୍କର ଧାଡ଼ି ମଧ୍ୟ ଲାଗିଛି। ଆମ ସାଙ୍ଗରେ ସିଧାସଳଖ ଆଲୋଚନା କରିବା, ଏ ଦିନର ପରମ୍ପରା କ'ଣ ବା ଏହାର କ'ଣ ବୈଶିଷ୍ଟ୍ୟତା ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ମଧ୍ୟ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ଦିନର ବୈଶିଷ୍ଟ୍ୟତା କ'ଣ ଏବଂ କ'ଣ ପାଇଁ ବନ୍ଧ୍ୟା ନାରୀମାନଙ୍କର ଏଠି ସୁଅ ଛୁଟିଥାଏ?
ମହେଶାନಂ ପରୋ ଦେବ ମହିମ୍ନୋ ନା ପରସ୍ତୁତି ଅଘୋରୋ ନା ନାସ୍ତି ମନ୍ତ୍ର ନାସ୍ତି ତତ୍ତ୍ୱ ଗୁରୁପଦମ। ଶ୍ରୀ ଦେବଦେବ ମହାଦେବ ଆଶୁତୋଷ ସଦାଶିବ ଶଙ୍କରଙ୍କର ଆଜି ପାବନ ମକର ଯାତ୍ରା। ଏ ମକର ଯାତ୍ରାରେ ଅଟ୍ରି ହାଟକେଶ୍ୱର ଚଳଚଞ୍ଚଳ, ଲକ୍ଷାଧିକ ଭକ୍ତ ଏଠାରେ ମାସ ତମାମ ଆସିଥାନ୍ତି। ଜାନୁଆରୀ 14ରୁ ଫେବୃଆରୀ 14 ଯାଏଁ ଏଠାରେ ଭିଡ଼ ଜମେ ଏବଂ ଏଠାରେ ଆସବାବ କିଣା ଏବଂ ଆଜିର ଦିନର ବିଶେଷତ୍ୱ ହେଲା ଏଠାରେ ଯେଉଁ ନିସନ୍ତାନ ଦମ୍ପତିମାନେ ବର୍ଷ ତମାମ ଚାହିଁଥାନ୍ତି, ଯେତେବେଳେ ବିଜ୍ଞାନ ହାର ମାନିଯାଏ, ସମସ୍ତ ଟେଷ୍ଟ କଲା କିମ୍ବା ବୈଜ୍ଞାନିକ ପଦ୍ଧତି କରିଲା ପରେ ଯେତେବେଳେ ହାର ମାନନ୍ତି, ସେ ଠାକୁରଙ୍କର ଅନୁସରଣ ନିଅନ୍ତି। ଏଠାରେ ଗୁଆ ଖୋଜା ନୀତି ଗୋଟେ ଅବଲମ୍ବନ ହୁଏ। ରାତ୍ରର ନିଷିଦ୍ଧାଞ୍ଚଳରେ ଏଠି ଯେଉଁ ପୂଜା ପାଠ ହୁଏ, ପୂଜା ପାଠ ହେଲା ପରେ ଗୁଆ ଖୋଜନ୍ତି ଏବଂ ଗୁଆ ପାଇଲା ପରେ ଗୁଆଟିଏ ପୁଅଟିଏ ଏବଂ ଗୁଆର ଗୋଟେ ମାନସିକ ଅଛି ଯେ ସନ୍ତାନ ସନ୍ତତି ଲାଭ କରନ୍ତି। ଯେଉଁମାନେ ନିସନ୍ତାନ ଦମ୍ପତି ସେମାନେ ଏଠାରେ ଗୁଆ ଖୋଜନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମଧ୍ୟ ଏଠାରେ ସମସ୍ତଙ୍କ ବିଶ୍ୱାସ ଅଛି। ଏବଂ ଯେହେତୁ ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟନାରାୟଣ ଆଜି ଉତ୍ତରାୟଣ ଦିଗ ପରିବର୍ତ୍ତନ କରନ୍ତି ଏବଂ ଆଜି ଦେବ
ନାରାୟଣ ଆଜି ଉତ୍ତରାୟଣ ଗତି ହୋଇଥାଏ, ସେଥିପାଇଁ ମଧ୍ୟ ଆଜିର ଦିନର ମଧ୍ୟ ସ୍ୱତନ୍ତ୍ରତା ରହିଛି, ମାହାତ୍ମ୍ୟ ରହିଛି। ଆମ ସାଙ୍ଗରେ ମଧ୍ୟ ସ୍ଥାନୀୟ ବିଧାୟକ ରହିଛନ୍ତି। ସାର୍, କ'ଣ କହିବେ ଯେ ଆଜିର ଦିନର କ'ଣ ମାହାତ୍ମ୍ୟ ରହିଛି ଏବଂ କ'ଣ କହିବେ?
କେମିତି ରହିଛି ଆପଣଙ୍କର?
ଆଜି ଇଏ ଭକ୍ତ ଓ ଭଗବାନଙ୍କର ମହାମିଳନ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି ବିଶେଷ ଭାବରେ ଅପୁତ୍ରିକ ନାରୀମାନେ ସନ୍ତାନ ସନ୍ତତି ପାଇଁ ମାନସିକ କରି ଏମିତି କହୁଥିଲେ ବିଜ୍ଞାନ ସେଠି ହାର ମାନିଛି।
ଇଏ ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରୁ ଆପଣ ଚିତ୍ର ଦେଖୁଥିଲେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଛି ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ମାନସିକଧାରୀମାନେ ମଧ୍ୟ ରାତ୍ରିରୁ ଆସି ମାନସିକ ବ୍ରତ ପୂରଣ କରିବା ପାଇଁ ଠାକୁରଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ବେଶରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଏ। ପୁରୀରୁ ସହଯୋଗୀ ସୀମାଞ୍ଚଳ ପାଢ଼ୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ସୀମାଞ୍ଚଳ, ଆଜି ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ହେଉଛି ଏବଂ ଆଜି ଶ୍ରୀଜୀଉ ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ନିଶ୍ଚିତ ଭାବରେ ବେଶ ଗହଳି ଚହଳି ଥିବା ଶ୍ରୀମନ୍ଦିର, କେମିତି ଆଜିର ନୀତିକାନ୍ତି ସବୁ କ'ଣ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି। ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଦେବି। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ଗତକାଲି ଯେଉଁ ନବାଙ୍କ ବେଶ ଅନୁଷ୍ଠିତ ହୋଇଛି, ଆଜି ମଧ୍ୟ ଭୋରୁ ଭୋରୁ ସମସ୍ତେ ନବାଙ୍କ ବେଶ ଦର୍ଶନ କରୁଛନ୍ତି। ଏବଂ ତାପରେ ଆଜି ମକର ଚଉରସିଆ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଆଜି ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଅନେକ ନୀତି ଥାଏ, ଏବଂ କ'ଣ କ'ଣ ନୀତି ରହିଛି, କେତେବେଳେ କ'ଣ ଅନୁଷ୍ଠିତ ହେବ?
ଆଜି ଅନେକ ନୀତି ପାଇଁକା ସହଳ ଦ୍ୱାର ଫିଟିବାର ବ୍ୟବସ୍ଥା କରାଯାଇଥିଲା। ରାତି 3ଟାରୁ ଦ୍ୱାର ଉନ୍ମୁକ୍ତ ହେବାର ଯଦିଓ ବ୍ୟବସ୍ଥା କରାଯାଇଥିଲା, ଯେହେତୁ ମହାପ୍ରଭୁ ପୂର୍ବ ରାତ୍ରିରେ 2:40 ସମୟରେ ନିଦ୍ରା ଯାଇଥିଲେ, ସେଥିପାଇଁ ଭୋର 5ଟା ସମୟରେ ଦ୍ୱାର ଉନ୍ମୁକ୍ତ ହେଲା ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ବଢ଼ି ସାରିଲେଣି। ଗତକାଲି ନବାଙ୍କ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। କୁସୁମ ଫୁଲ ବା ଗେଣ୍ଡୁ ଫୁଲ, ଶଗଡ଼ ଶଗଡ଼ ଗେଣ୍ଡୁ ଫୁଲ ସହିତ ତ୍ରିମୁଣ୍ଡିରେ ଚୂଳ ଲାଗି ହେଇଥିଲା ଏବଂ ସୋଲର ଜରି ଜମ୍ବୁରାରେ ବିଭିନ୍ନ ପ୍ରକାର ଦିବ୍ୟ ଆୟୁଧମାନ, ହଳ, ମୁସଳ, ଶଙ୍ଖ, ଚକ୍ର, ମକର କୁଣ୍ଡଳ, କରପଲ୍ଲବ, ଚନ୍ଦ୍ରିକା, ଚିତା ଏଗୁଡ଼ିକ ସବୁ ଲାଗି ହେଇକରି ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଉଥିଲେ ଏବଂ ସାରା ରାତି ଏଇ ବେଶରେ ମହାପ୍ରଭୁ ପହୁଡ଼ ଯାଇଥିଲେ। ତେଣୁ ଇଏ ଗୋଟେ ଅନନ୍ୟ ବେଶ। ଏବଂ ମହାପ୍ରଭୁଙ୍କର ଗତକାଲି ନବାଙ୍କ ବେଢ଼ା ମଧ୍ୟ ହୋଇଥିଲା। ନବାଙ୍କ ଅବସରରେ ଚୁନରା ସେବକମାନେ ଚୂନ ପ୍ରଲେପ କରିଥିଲେ ଶ୍ରୀମନ୍ଦିର ଚୂଡ଼ାରେ। ଏବଂ ଆଜି ଯେହେତୁ ମକର ସଂକ୍ରାନ୍ତି, ଦ୍ୱାଦଶ ଯାତ୍ରା ଭିତରେ ଏକ ପର୍ବ ଯାହାକୁ କୁହାଯାଏ, ଯେଉଁଟାକି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହିସାବରେ ଏ ଯାତ୍ରା ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ତେଣୁ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ବେଶ, ଇଏ ହେଲା ନବାଙ୍କ ବେଶ ଏବଂ ମକର 84 ବେଶ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି। ତେଣୁ ମହାପ୍ରଭୁଙ୍କର ଯେଉଁ ଅନେକ ପ୍ରକାର ବେଶ, ତା ଭିତରୁ ପ୍ରସିଦ୍ଧ ବେଶରେ ମହାପ୍ରଭୁ କାଲି ବିଭୂଷିତ ହୋଇଥିଲେ ରାତ୍ରିର ବିଳମ୍ବିତ ପ୍ରହରରେ, ଯାହାକୁ କୁହାଯାଏ ବଡ଼ ସିଂହାର ବେଶ। କିନ୍ତୁ କାଲି ବଡ଼ ସିଂହାର ବଦଳରେ ମହାପ୍ରଭୁ ନବାଙ୍କ ବେଶରେ ନିଦ୍ରା ଯାଇଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ ବେଶ ଓଲାଗି ହେଲା, ଆମେ ଦେଖିବାକୁ ପାଇଲୁ ସେଇ ସୋଲରେ ପ୍ରସ୍ତୁତ ହୋଇଥିବା ଦିବ୍ୟ ଆୟୁଧମାନ ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼ାଗି ଏବଂ ଚିତା, କରପଲ୍ଲବ ଏଗୁଡ଼ିକ ସବୁ ମଇଲମ କରାଯାଇକିରି ବାହାରକୁ କଢ଼ାଗଲା। ଏବଂ ବିପୁଳ ପରିମାଣରେ ଯେଉଁ ପୁଷ୍ପରାଜି କୁହାଯାଏ ଗେଣ୍ଡୁ ଫୁଲ ଆସ୍ତେ ଆସ୍ତେ ତାର ସୌନ୍ଦର୍ଯ୍ୟ ହରେଇବ ଆଜିଠାରୁ, କାହିଁକିନା ମହାପ୍ରଭୁଙ୍କୁ ସେ ନିବେଦିତ ଗତକାଲିଠାରୁ ହେଇସାରିଛି। ତେଣୁ ପ୍ରକୃତି ରାଣୀ ତାର ଯେଉଁ ସମ୍ଭାର ଆଣିଥିଲା, ମହାପ୍ରଭୁ ସେଇ ବେଶରେ କାଲି ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଏବଂ ଆଜି ପ୍ରତ୍ୟୁଷରୁ ଅନେକ ନୀତି ଯେହେତୁ ରହିଛି, ଆଜି ମହାଲକ୍ଷ୍ମୀ କୁହାଯାଏ ଲୋକକଥାରେ ପିତ୍ରାଳୟରୁ ପ୍ରତ୍ୟାଗମନ କରିଛନ୍ତି। ଶ୍ରୀମନ୍ଦିରରେ ଆଜି ଦ୍ୱାର ଫିଟିଲା ବେଳକୁ ଆଜି ବାଜା ବାଜିକିରି ଦ୍ୱାର ଖୋଲାଯାଇଛି। ତେଣୁ ମାସେ କାଳ ବାଜା ବନ୍ଦ ହେଇକିରି ସେମିତି ଦ୍ୱାର ଉନ୍ମୁକ୍ତ ହେଉଥିଲା। ଯେହେତୁ ମା ହାତରୁ କାଉ କା ନ କରିବା ପୂର୍ବରୁ ମହାପ୍ରଭୁ ଭୋଜନ ଗ୍ରହଣ କରୁଥିଲେ ପହିଲି ଭୋଗ। ତେଣୁ ଆଜିଠାରୁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଆଜି ସଂକ୍ରାନ୍ତି ସହିତ ଏକାଦଶୀ ଦୁଇଟି ଯାକ ତିଥି ଗୋଟିଏ ଦିନରେ ପଡ଼ିଥିବାରୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ ସହିତ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ଚୂଡ଼ାରେ ରହିଥିବା କପିଧ୍ୱଜ ମହାବୀରଙ୍କର ମାଜଣା।
ନିଶ୍ଚିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯେଭଳି ଭାବରେ କହୁଥିଲେ, ଆଜି ବର୍ଣ୍ଣନା କରୁଥିଲେ ଯେ ଆଜି ସଂକ୍ରାନ୍ତି ରହିଛି, ତା ସହିତ ଏକାଦଶୀ ରହିଛି।
ନିଶ୍ଚିନ୍ତ ଆଜି ସଂକ୍ରାନ୍ତି, ତା ସହିତ ଏକାଦଶୀ ମଧ୍ୟ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି ରହିଛି ଏବଂ ଆଜି ମକର ଚୌରାସିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଭକ୍ତମାନଙ୍କୁ ଏବଂ ପବିତ୍ର ମକର ପାଇଁ ମଧ୍ୟ ଆଜି ଶ୍ରୀମନ୍ଦିର ବେଶ ଚଳଚଞ୍ଚଳ ଗହଳି ରହିଛି।
ପରବର୍ତ୍ତୀ ଖବର ଦେଖିବା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ଯାଜପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱର ବର୍ଷ ସାରା ପାଣି ଭିତରେ ବୁଡ଼ି ରହୁଥିବା ବେଳେ ଆଜିର ଦିନରେ ପାଣିରୁ ବାହାରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ବାବା ବରୁଣେଶ୍ୱରଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁ ରାତି 3ଟାରୁ ଭିଡ଼ ଲଗାଇ ବାବାଙ୍କ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଅନିଲ, ଆପଣଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମକର ସଂକ୍ରାନ୍ତିରେ ବରୁଣେଶ୍ୱର ପୀଠ କେମିତି ଚଳଚଞ୍ଚଳ ଜଣାଇବା ପାଇଁ ଚାହିଁବି?
ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ, ଆପଣଙ୍କୁ ମଧ୍ୟ ମକର ସଂକ୍ରାନ୍ତିର ଅଭିନନ୍ଦନ। ଦେଖନ୍ତୁ, ଏଠି ଆମେ ଅଛୁ ଯାଜପୁର ଅଧିଷ୍ଠାତର ଯୋଉ ଶୈବ ପୀଠ ଅଛି ଏବଂ ଯୋଉ ବାବା ବରୁଣେଶ୍ୱରଙ୍କ ପୀଠ ରହିଛି। ଆପଣ ଦେଖୁଥିବେ, ଆଜି ହିଁ ବାବା ବରୁଣେଶ୍ୱର ଯାହା ବିଶ୍ୱାସ ରହିଛି, ଆଜି ଉତ୍ପତ୍ତି ଲାଭ କରିଥିଲେ, ଯାହାକି ବର୍ଷ ତମାମ ପାଣି ଭିତରେ ବୁଡ଼ିକି ରହିଥାନ୍ତି ଏବଂ ଆଜି ଗୋଟିଏ ଦିନ ହିଁ ଶ୍ରଦ୍ଧାଳୁମାନଙ୍କୁ ସେ ଦର୍ଶନ ଦେଇଥାନ୍ତି ବାବା। ତ ନିହାତି ଭାବରେ ଏଇ ଯୋଉ ଶୈବ ପୀଠ ରହିଛି, ଉତ୍ସବ ମୁଖର ହେଇଛି ଆଉ ବିଭିନ୍ନ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଆସିକି ଏଠି ଭିଡ଼ ଲଗେଇଛନ୍ତି। ଏବଂ ଯଦି କହିବା, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ଏଠି 9 ଦିନ 10 ଦିନ ବ୍ୟାପୀ ଗୋଟେ ବଡ ମେଳାର ଉତ୍ସବ ଆୟୋଜନ କରାଯାଏ। ଏବଂ ନିହାତି ଭାବରେ ଆମ ସହିତ ସେବାୟତ ଅଛନ୍ତି, ଦେଖିବେ। ନନା, ଆଜି କିପରି କଣ କଣ ମହାପ୍ରଭୁଙ୍କର ବ୍ୟବସ୍ଥା ରହିଛି, ପୂଜା ନୀତି?
ଆଜି ଆମର ଜାନୁଆରୀ 14 ତାରିଖରେ ମକର ଉତ୍ସବ ପଡେ। ଆମର ହେଉଛି ବ୍ରହ୍ମସ୍ଥାପିତ ଲିଙ୍ଗ ବରୁଣେଶ୍ୱର, ଖିଲାଟେଶ୍ୱର ଆଉ ଆମର ବେଲେଶ୍ୱର, ତ୍ରିକୋଣୀ ମା ବିରଜା। ଯାହା ହଉ, ଆମର ଏଇ 14 ତାରିଖରେ ଏ ମେଳାଟି ଉତ୍ପନ୍ନ ହୁଏ। ଆମର ଭକ୍ତମାନେ ବହୁତ ସମାଗମ ଏଠାରେ ହୁଅନ୍ତି। ଆମର ପ୍ରାତଃ ସମୟରୁ 4ଟା ଘଟିକା ଠାରୁ ଆମର ମଙ୍ଗଳ ଆଳତୀ ଏବଂ ରୁଦ୍ରାଭିଷେକ, ଜଳ ନିଷ୍କାସନ ଆଉ ପ୍ରଭୁଙ୍କ ସବୁ ଯୋଉ ଭକ୍ତମାନେ ଆଇଛନ୍ତି ଧାଡ଼ିରେ ଦର୍ଶନ ସବୁ କରାହଉଛି। ଯାହା ଏଇ ସବୁ ଆମର ଚାଲିଛି। ଆଉ
ନିଶ୍ଚିତ ଭାବରେ ଆପଣ ବରୁଣେଶ୍ୱର ପୀଠକୁ ଆସିଛନ୍ତି ଶ୍ରଦ୍ଧାଳୁ ହିସାବରେ, କଣ କହିବେ, କେତେ ମାହାତ୍ମ୍ୟ ରହିଛି ପୀଠର?
ପୀଠର ବହୁତ ମାହାତ୍ମ୍ୟ ଅଛି। ବରୁଣେଶ୍ୱର ପୀଠ ପରମ୍ପରାର ପୁରା ପୀଠ, ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀର ପୀଠ ଇଏ। ଓଡ଼ିଶାର ଲୋକ ସବୁ ଲୋକ ଆସିପାରନ୍ତି ଏଠି। ଆଉ ତ ବରୁଣଙ୍କର ବହୁତ ଆଶୀର୍ବାଦ ଅଛି ଠାକୁରଙ୍କର।
ନିଶ୍ଚିତ ଭାବରେ ଦେଖୁଥିଲେ, ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ଦିନ ତମାମ ମଧ୍ୟ ଏ ଭିଡ଼ ରହିବ ବୋଲି ଯାହା ଜଣାପଡୁଛି। ରଶ୍ମି।
ନିଶ୍ଚିତ ଭାବରେ ଅନିଲ, ଆପଣ ଯେମିତି କହୁଥିଲେ, ବରୁଣେଶ୍ୱରଙ୍କ ପୀଠ ବର୍ଷ ତମାମ ପାଣିରେ ରହୁଥିବା ସମୟରେ ଆଜି ବାବା ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ଗୋଟିଏ ଦିନ ପାଇଁ। ସେଥିପାଇଁ ବେଶ ଚଳଚଞ୍ଚଳ ହୋଇଛି ବରୁଣେଶ୍ୱରଙ୍କ ପୀଠ ଏବଂ ଭକ୍ତମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ।
ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Lalchand jewellers.
Lalchand Jewellers, trusted brand since 1948. वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।